10% ଲୋକଙ୍କ ପାଇଁ ଭୁଲ ପାଇଁ 100 ଗୁଣ ବଢ଼ିପାରେ ସମସ୍ୟା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବିପଦ ଘର ଶୂନ କରିବାକୁ ଲୋଡ଼ିଲେ ଘର ବାହୁଡ଼ାଙ୍କ ପାଇଁ ସହଯୋଗ। କହିଲେ, ନିୟମ ମାନିଲେ ଓଡ଼ିଶା ରଚିବ ଇତିହାସ। ଆଜି ପୁଣି ବାଲେଶ୍ୱରରୁ 3 ଆକ୍ରାନ୍ତ ଚିହ୍ନଟ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ସଂଖ୍ୟା 19, 19, 19। ଲକ୍ଷ୍ମଣନାଥ ଗେଟ୍ରେ କଡ଼ା ହେଲା ଲକ୍ଷ୍ମଣରେଖା। 90 ଗାଁ ସିଲ୍, 125 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଶାଳବଣରୁ ଶିଳ୍ପାଞ୍ଚଳ, କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ପଡ଼ିଲା କରୋନାର ପାଦ। 3 ଜିଲ୍ଲାରେ 3 ପଜିଟିଭ୍, ସମସ୍ତଙ୍କ କୋଲକାତା କନେକ୍ସନ। ସେପଟେ 15 ଦିନ ପରେ ଭୁବନେଶ୍ୱରରେ କରୋନା ରିଟର୍ଣ୍ଣସ। ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ ଏବଂ ତୀର୍ଥଯାତ୍ରୀଙ୍କୁ ଆଶ୍ୱସ୍ତି। ଆନ୍ତରାଜ୍ୟ ଯାତାୟାତକୁ କେନ୍ଦ୍ରର ମଞ୍ଜୁରୀ, ଜାରି କଲା ନୂଆ ଗାଇଡଲାଇନ୍। ସେପଟେ ଓଡ଼ିଶାରେ ପହଞ୍ଚିଲା ପ୍ରବାସୀଙ୍କୁ ନେଇ ସୁରତ ଛାଡ଼ିଥିବା ବସ୍। ସିବିଏସ୍ଇରୁ ସିଏଚ୍ଏସ୍ଇ, ଲକଡାଉନ ପରେ ଅବଶିଷ୍ଟ ପରୀକ୍ଷା। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା ପରେ କେନ୍ଦ୍ରର ନିଷ୍ପତ୍ତି। ସାମାଜିକ ଦୂରତା ରକ୍ଷା କରି +2 ପରୀକ୍ଷା ହେବ, ସ୍ପେଶାଲ ସିଟ୍ ଆରେଞ୍ଜମେଣ୍ଟ। ଅଧାରେ ରହିଲା ମା ସହ କଥା। ମୋବାଇଲରେ କଥା ହେଉ ହେଉ ଛାତ ଉପରୁ ଖସି ପଡ଼ିଲା ପୁଅ। ସୁରତରେ ଦାଦନ ଶ୍ରମିକଙ୍କ ଅଭାବନୀୟ ମୃତ୍ୟୁ। ମୃତଦେହକୁ ଅପେକ୍ଷା କରିଛି ଢେଙ୍କାନାଳର କଙ୍କିଳି ଗାଁ। ଏବଂ ଚାଲିଗଲେ ଲୋକଙ୍କ ଅଭିନେତା ଇରଫାନ ଖାନ। ସଲାମ ବମ୍ବେରୁ ଅଂଗ୍ରେଜୀ ମିଡିୟମ ଯାଏଁ ଛାଡ଼ିଛନ୍ତି ଏକାଧିକ ଛାପ। ଅଭିନୟରେ ଭିନ୍ନତା ଏବଂ ଦେଶୀ ଅନ୍ଦାଜ ପାଇଁ ସାଉଁଟିଛନ୍ତି ପ୍ରଶଂସା। ଝୁରାବାଲିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସୁଦର୍ଶନ।